ଉଦୟ ହେଉଛନ୍ତି। ତେଣୁ ଅଲେଖ ମହିମାଙ୍କୁ ସକାଳ ସନ୍ଧ୍ୟାରେ ଗୁରୁ ହିସାବରେ ଆମେ ମାନିବାକୁ ପଡ଼ିବ। ସେ ହେଉଛନ୍ତି ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ପରମ ବ୍ରହ୍ମ ଗୁରୁଙ୍କୁ ଉଦୟସ୍ତ ସମୟରେ ଆମେ ଦର୍ଶନ କରିବା। ଆଜି ଏଇ ଯେଉଁ ଦ୍ୱିତୀୟା ତିଥି, ମାର୍ଗଶିର ମାସ ଦ୍ୱିତୀୟା ତିଥିରେ ଆମେ ସମସ୍ତ ମହିମା ଗୋସାଇଙ୍କର 21 ଦିନ ଯୋଗନିଦ୍ରାର କାର୍ଯ୍ୟ ଆମେ ପହଞ୍ଚିଲୁ। ମହାପ୍ରଭୁ ଆମ ଶରୀର 21ଟି ପୁର ଅଛି। ଆଧ୍ୟାତ୍ମିକ ତତ୍ତ୍ୱରେ ମହିମା ଗୋସାଇ ମହିମା ଧର୍ମ ପ୍ରଚାର କରିଛନ୍ତି। ତେଣୁ ଆଧ୍ୟାତ୍ମିକ ଭାବରେ ଶରୀର ତତ୍ତ୍ୱକୁ ନେଇକି ସେ ଧର୍ମକୁ ପ୍ରଚାର କରିଛନ୍ତି। କହିଲେ, ଶରୀରାର୍ଥେ ଜ୍ଞାନ କର, ତେବେ ପାଇବ ଗୋଚର, ସେ ଅଲେଖ ଅଣକାର ଅଛନ୍ତି ସର୍ବଘଟରେ। ସେ ପ୍ରଭୁ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ଲୀଳାଭୂମି ତପୋବନ ପୀଠସ୍ଥଳୀ। ତେଣୁ ଭୀମଭୋଇ ଲେଖିଲେ, ବ୍ରହ୍ମ ଲୋକଙ୍କର ବାସ ତହିଁକି କରିଛି ଆସ, ନ ଭଜି ଆନକୁ ବିଚାରି ମନକୁ, ଭଣେ ଭୀମ ଅରକ୍ଷିତ ଶ୍ରୀଗୁରୁ ଚରଣଚିତ, ଭାଗ୍ୟ ଥିଲେ ଯିବି ତପୋବନକୁ। ତପୋବନରେ ଉପସ୍ଥିତ ସାଧୁ ଭକ୍ତଙ୍କର ସର୍ବମଙ୍ଗଳ ହଉ। ଆମ ବାବାମାନେ ସମସ୍ତଙ୍କର ସହଯୋଗ, ସାକସିଂହାର ଦୀନବନ୍ଧୁ ପ୍ରଧାନ ଆଉ ଭକ୍ତମାନେ ସମସ୍ତେ, ଆଉ ଆମର ପ୍ରଶାନ୍ତ ମହାପାତ୍ର ବାବୁ, କୁଲାଡ଼ର ଭକ୍ତମାନେ ସମସ୍ତେ ଆସିକି ଏଠି ପହଞ୍ଚୁଛନ୍ତି। ବଦାଳ ଭକ୍ତମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ରହିଛି। ଢେଙ୍କାନାଳ ମହାନୀତ ମଣ୍ଡଳୀ ସମସ୍ତ ଭକ୍ତମାନଙ୍କର ମହିମା ଗୋସାଇଙ୍କର ଆଶୀର୍ବାଦରୁ ସବୁ କାର୍ଯ୍ୟ ହେଉଛି। ଆମର ତିନିଟା ପଞ୍ଚାୟତ, ନାଗିଆପଶି, କାଳିମାଟି, ବେଲଟିଗିରି, ତିନି ପଞ୍ଚାୟତର ଅଧିବାସୀମାନେ ମଧ୍ୟ ସହଯୋଗ କରୁଛନ୍ତି। ଆମର ଚନ୍ଦ୍ରମଣି ବାବୁ ସ୍ଥାନୀୟ, ସେ ମଧ୍ୟ ତାଙ୍କର ଅକ୍ଳାନ୍ତ ମନୋଯୋଗ, ଯାହା ମହାପ୍ରଭୁ ଜାଣନ୍ତି, କହିବାର କିଛି ଇଏ ନାହିଁ। ସେ ପ୍ରଭୁ କାର୍ଯ୍ୟ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ସେ ଆସିକି ମଧ୍ୟ ପହଞ୍ଚନ୍ତି। ଅନ୍ୟାନ୍ୟମାନେ ମଧ୍ୟ ଆସୁଛନ୍ତି। ପ୍ରଭୁଙ୍କ କାର୍ଯ୍ୟରେ ଯିଏ ସହଯୋଗ କରୁଛନ୍ତି, ମହାପ୍ରଭୁ ତାଙ୍କ କଥା ବୁଝୁଛନ୍ତି। ଶୂନ୍ୟ ପ୍ରଭୁ ହେ ଶୂନ୍ୟ ତତ୍ତ୍ୱର ଧର୍ମ, ବ୍ରହ୍ମ ତତ୍ତ୍ୱର ଧର୍ମ, ଆତ୍ମତତ୍ତ୍ୱର ଧର୍ମ। ତତ୍ତ୍ୱ ବୁଝିଲେ ତୁଟ ଦିଅନ୍ତି, ଭବ ସାଗରୁ ତରିଯାଆନ୍ତି। ତେଣୁ ମହିମା ଗୋସାଇଙ୍କର ଧର୍ମ ଆତ୍ମତତ୍ତ୍ୱ ଧର୍ମ। ମୁଁ ଏତିକିରେ ରହିଲି। ଆମର ଯାହା କହିବା କଥା ପ୍ରଶାନ୍ତ ବାବୁ କହିବେ, ବାବାମାନେ ଯିଏ କାହା କଥା କହିବେ। ଭଜନ ଆରମ୍ଭ କରନ୍ତୁ, ତାପରେ ଆଲୋଚନା ହେବ। ଇଏ ଗୋଟେ ମନ ଆଗ ପଢ଼ିଲେ ସଦା।
ଗୋଟେ ବାବା ସନ୍ନ୍ୟାସୀ ମାନେ ଗୋଟିଏ ଭଜନ ପଢୁଛନ୍ତି, ତାପରେ ଆମର
ହଁ, ତାପରେ ସେମାନେ ପଢ଼ିବେ ଆମର।